ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବେ ଯେଉଁ ପ୍ରେସ୍ ମିଟ୍ କରି ଯାହା ବକ୍ତବ୍ୟ ଦେଲେ, ଆମେ ତାର ଶୁଣୁଥିଲୁ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆରେ। ସେ କଥାରେ ଓଡ଼ିଆରେ ଗୋଟେ ଅଛି ଢଗ, ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି। ଯେଉଁମାନେ ନିଜକୁ ଭାବୁଛନ୍ତି ଯେ ଦୁନିଆ ତାଙ୍କର କାରନାମା ଜାଣିପାରୁନାହିଁ, ଲୁଚି ଲୁଚି ସବୁ କରୁଛନ୍ତି, ସେ ଜାଣିପାରୁଛନ୍ତି ତାଙ୍କ ସବୁ କାରନାମା ଦୁନିଆ ଜାଣୁଛି। ଏବଂ ଓଡ଼ିଶା ମାଟିରେ, ଓଡ଼ିଶାରେ ଜନ୍ମ ହୋଇଥିବା ଲୋକମାନେ ଓଡ଼ିଶା ମାଟିରେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉଥିବା ଆଉ ଏକ ରାଜ୍ୟ ସରକାର ଓକିଲାତି କରୁଛନ୍ତି ଛତିଶଗଡ଼ର। ଏଇଟା ସବୁଠୁ ଦୁର୍ଭାଗ୍ୟଜନକ। ଏବଂ ଆମେ ଜାଣିପାରୁଛୁ ଆଜି ଓଡ଼ିଶାର 4 କୋଟି 20 ଲକ୍ଷ ଲୋକ ଏ ରାଜ୍ୟର ଅବିସମ୍ବାଦିତ ନେତା ନବୀନ ବାବୁଙ୍କର ଆହ୍ୱାନ କ୍ରମେ ମହାନଦୀ ପାଇଁ ଯେଉଁ ମହାସଂଗ୍ରାମରେ ଝାସ ଦେଇଛନ୍ତି, ଆମେ ଜାଣୁ ସେଥିରେ କିଛି ଲୋକ ରାଜନୀତିକ କାରଣରୁ ବିଚଳିତ ହୋଇପଡ଼ୁଛନ୍ତି। ତେଣୁ କଥାରେ ଲତା ଯୋଡ଼ି ଅନେକ କଥା ଆଜି କୁହାଯାଉଛି। ମୁଁ ତ କହିବି, ଯଦି ଓଡ଼ିଶା ପାଇଁ ଏତେ ଦରଦ, ଓଡ଼ିଶାର ସ୍ୱାର୍ଥ ପାଇଁ ଏତେ ଦରଦ, ଏବଂ ଯଦି କେନ୍ଦ୍ର ସରକାର ଯାହା ଆଜି କୁହାଗଲା, ମାନ୍ୟବର ମନ୍ତ୍ରୀ କହିଲେ ଯେ କେନ୍ଦ୍ର ସରକାର କମିଟେଡ୍ ଯେ ଓଡ଼ିଶାର ଯେଉଁ ଭାଗ ବିନ୍ଦୁ ବିନ୍ଦୁ ଜଳ ଓଡ଼ିଶାକୁ ଦିଆଯିବ, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କମିଟେଡ୍, ତ ଆମେ ଅନୁରୋଧ କରିବୁ ପ୍ରଥମରେ ଗୋଟିଏ ପଦକ୍ଷେପ ନିଅନ୍ତୁ। ଆମେ ଯେଉଁଟା ବାରମ୍ବାର ଅନୁରୋଧ କରୁଛୁ, ଦାବି କରୁଛୁ, ତୁରନ୍ତ ଯାହା କାମ ବାକି ଅଛି କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ, ଛତିଶଗଡ଼ ସରକାରଙ୍କୁ ପ୍ରଭାବିତ କରି ତୁରନ୍ତ ବାକି କାର୍ଯ୍ୟକୁ ବନ୍ଦ କରନ୍ତୁ। ସେଟା ନକରି ଆକାଶରୁ ଛିଣ୍ଡେଇ ଅନେକ କଥା କହିବାରେ ନା ଓଡ଼ିଶାର ଲାଭ ହେବ, ନା ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କର ଲାଭ ହେବ, ନା ସଂଘୀୟ ବ୍ୟବସ୍ଥା ଭିତରେ କାର୍ଯ୍ୟ କରୁଥିବା ଭାରତ ସରକାରଙ୍କର ଲାଭ ହେବ। ଆଜି ଯେଉଁ ପ୍ରକାର ମନୋବୃତ୍ତିରେ ଏସବୁ କାର୍ଯ୍ୟ କରାଯାଉଛି, ସେ ସଂଘୀୟ ବ୍ୟବସ୍ଥାକୁ ଅସ୍ତବ୍ୟସ୍ତ କରିଦେଉଛି। ଏ ସମ୍ପର୍କରେ ଶ୍ୱେତପତ୍ର ଭାରତୀୟ ଜନତା ପାର୍ଟି ତରଫରୁ ଶ୍ୱେତପତ୍ର ପ୍ରକାଶ କରିବ, ସ୍ୱାଗତଯୋଗ୍ୟ କଥା। କଳା କାରନାମା କରି ଶ୍ୱେତପତ୍ର ପ୍ରକାଶ କଲେ କେନ୍ଦ୍ର ବା ଛତିଶଗଡ଼ ସରକାରଙ୍କର ସେ କଳା କାରନାମା ଛୁପିଯିବ ନାହିଁ। ତେଣୁ ଓଡ଼ିଶାର ଭାତହାଣ୍ଡି ଉପରେ ଯେଉଁ ଆଜି ଆଘାତ କରାଯାଉଛି, ପ୍ରହାର କରାଯାଉଛି, ତାର ବିରୁଦ୍ଧରେ ଯେଉଁ ପ୍ରତିବାଦର ସ୍ୱର ଆଜି ସାରା ଓଡ଼ିଶାରେ ଝଙ୍କୃତ ହେଉଛି, ତାକୁ କେହି ଅବଦମିତ କରିପାରିବେ ନାହିଁ। ତାକୁ ଅର୍ଥକୁ କଦର୍ଥ କରି ଯେତେ ପ୍ରକାର ଭାବରେ ଚିତ୍ରଣ କଲେ ମଧ୍ୟ ଓଡ଼ିଆମାନଙ୍କର, ଓଡ଼ିଶାବାସୀଙ୍କର ଏ ମହାସଂଗ୍ରାମ ଜାରି ରହିବ।